ଆମ ପାର୍ଟ 2କୁ ଆପଣଙ୍କୁ welcome. ଆସ ଦେଖିବା ଆମ ଖୁଡ଼ିମାନଙ୍କୁ, ମା, ଆଈ ସମସ୍ତେ ଏଠି ଅଛନ୍ତି। ସାବିତ୍ରୀର କେମିତି ମାନେ କହିବେ, କେମିତି ପାଳନ କଲେ ସାବିତ୍ରୀ। ଆସ ଆମ ଆଈକି ପଚାରିବା ସିଏ କେମିତି ପାଳିଲେ। ଆଜି ଜେଜେଙ୍କ ପାଇଁ କଣ ମାଗିଲ?
ଆମେ କହିବୁ ଯେ ଆମ ସ୍ୱାମୀଙ୍କର ଲମ୍ବା ଆୟୁଷ ହଉ, ଆମ ସ୍ୱାମୀଙ୍କ ଆଗରେ ମରିଯାଉ, ତାଙ୍କ କାନ୍ଧରେ ଶ୍ମଶାନକୁ ଯିବୁ। ଆଉ ଶନୀଶ୍ୱରଙ୍କ ଭାଇ ଯମରାଜାଙ୍କ ପାଖରୁ।
ଆସ ଆମ ଖୁଡ଼ିଙ୍କି ପଚାରିବା, ଆଜି ସାବିତ୍ରୀ କଣ ଖାଇଲ?
ସାବିତ୍ରୀରେ ଆଜି ଶାଗୁ, ନଡ଼ିଆ, କଦଳୀ, ଫଳ, କୋଳି, କମଳା।
ଖୁଡ଼ିଙ୍କୁ ପଚାରିବା ସେ ମନ୍ଦିର ଯାଇଥିଲେ, କଣ ମାଗିଲେ ଠାକୁରଙ୍କୁ?
ଆଜି ସାବିତ୍ରୀ ବ୍ରତରେ ଠାକୁରଙ୍କ ପାଖରେ ସ୍ୱାମୀଙ୍କର ଦୀର୍ଘ କାମନା କଲୁ ଆଉ ଠାକୁରଙ୍କୁ ଦୀର୍ଘ ଆୟୁଷ ମାଗିଲୁ।
ଭାଉଜ, କଣ ଖାଇଲ?
କଦଳୀ, ଛେନା, ଚିନି, ନଡ଼ିଆ, ଫଳ, କୋଳି, ଅଙ୍ଗୁର ଏମିତି ସବୁ ଖାଇଲୁ ଆଉ।
ବାବା, କେତେ ସବୁ ଭାଉଜ କଣ ସବୁ ଆମର ଖାଇଛନ୍ତି।
ଆସ ଆମ ଆଉ ଗୋଟେ ଖୁଡ଼ିଙ୍କୁ ପଚାରିବା ସେ ଆଜି କଣ ଖାଇଛନ୍ତି। ଆଜି କଣ ଖାଇଲ?
ଶାଗୁ, କଦଳୀ, ନଡ଼ିଆ, ଚିନି, ମିଶିରି ସବୁ ଗୋଳେଇକି ପିନ୍ଧେଇଛି।
ବଡ ମାଙ୍କୁ ପଚାରିବା ସିଏ ଆଜି କଣ ଖାଇଛନ୍ତି। ବଡ ମା, କଣ ଖାଇଲ?
କ୍ଷୀର, ଶାଗୁ, କଦଳୀ, ନଡ଼ିଆ, ଆମ୍ବ ଆଉ ସେଉ, ଅଙ୍ଗୁର, ପଣସ।
ମୁଁ ପଚାରିଲେ, ଏବେ ମୋ ବେଷ୍ଟ ଫ୍ରେଣ୍ଡକୁ ପଚାରିବା ସିଏ କଣ ପାଳନ କରିଛି। କଣ ପାଳନ କରିଛି ମାନେ କଣ ଖାଇଛୁ ଆଜି?
ଶାଗୁ, ମିଶିରି, ଫଳ, କୋଳି, ବେଦନା, ଦହି ଏମିତି ଖାଇଛୁ ଆଉ।
ଆପଣମାନେ ଦେଖିଲେ ଆମ ସାବିତ୍ରୀମାନଙ୍କୁ, କମେଣ୍ଟ କରି ନିଶ୍ଚିନ୍ତ କହିବେ ଆମ ପାର୍ଟ 2ଟା କେମିତି ହେଲା ଆଉ ଆମ ସାବିତ୍ରୀମାନଙ୍କ ମତ କେମିତି ରହିଲା। ଆଉ ସେ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ଦେଖନ୍ତୁ ଆମ ସାବିତ୍ରୀମାନେ କେତେ ବଢ଼ିଆ ସେ ସ୍ମାଇଲ୍ ଦେଉଛନ୍ତି। ନେକ୍ସଟ ଭିଡ଼ିଓକୁ ନିଶ୍ଚିନ୍ତ ଅପେକ୍ଷା କରନ୍ତୁ। ବାଏ।